ଅନ୍ଧବିଶ୍ୱାସ ପୁଣି ନେଲା ଆଉ ଏକ ଜୀବନ। ନିଜ ଅସୁସ୍ଥ ପୁଅର ମୃତ୍ୟୁ ପରେ ଗୁଣି କରି ମାରିଥିବା ସନ୍ଦେହରେ ସେହି ଗ୍ରାମରେ ରହୁଥିବା ନିଜ ଭଉଣୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଭାଇ। ଏପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ନାଗଡ଼ସିଲ ଗ୍ରାମରେ। ଗୁଣି ସନ୍ଦେହରେ ବାର୍ଷ ସାନ୍ତା ନାମକ ମହିଳାଙ୍କୁ ତାଙ୍କ ଭାଇ ମଦ ସାନ୍ତା ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି।
ସାର୍, ମୋର ନାଁ ହେଉଛି ଗୁପ୍ତ ଜାନି। ମୁଇଁ ତେଲନଦୀ ଜିପି ସମିତି ସଭ୍ୟ ସାର୍। ଘଟଣା ସାର୍, ନଙ୍ଗଲସିଲ ଗାଁରେ ମନ୍ଦ ଶାନ୍ତର ପୁଅ 4 ବର୍ଷ ହେଲା ପାରାଲିସିସରେ ପଡ଼ିଥିଲା ସାର୍। ସେ ଆଜି ମରିଗଲା। ମରିଯିବାର ତାର ଭଉଣୀ ଲାଗୁ, ସେ ପଡ଼ିଶାର ଲୋକ, ତାର ଭଉଣୀ ଲାଗୁ। ତାର ଭଉଣୀ ତା କାନ୍ଦି କାନ୍ଦି ତାର ଘର ଗଲା ବେଳକୁ ପଛପଟେ ଦୁଇ ଟାଙ୍ଗିଆ ସାଙ୍ଗରେ ଦୁଇ ଚୋଟ ମାରି ଦେଇଛି ସାର୍। ପୁରା ସେଠି ମରିଯାଇଛି ସାର୍ ମନ୍ଦ ଶାନ୍ତ ସାର୍। ସେଟା ତାଙ୍କର ସେ ଗୁଣି ଗାରେଡ଼ି ସିଷ୍ଟମରେ ମାରିଛି। ଆଉ ମୋର ପୁଅକୁ ପାଙ୍ଗିକିନା ଦେବୀ ଦେବୀ ହିସାବରେ କରିକିନା ପାରାଲିସିସ୍ କରି ମରାଇଲୁ ବୋଲିକିନା ତାକୁ ମାରି ଦେଇଛି ସାର୍।
ମୋର ନାମ ପ୍ରହ୍ଲାଦ ସନ୍ତା। ମୁଁ କହୁଛି ଆଜ୍ଞା, ମୋର ନାମ ପ୍ରହ୍ଲାଦ ସନ୍ତା। ସେ ଆମେ ସିନା ଡଙ୍ଗା ଜାରଲି, ଆମେ ସିନା ରିଲି। ଗୋଟେ ଆମ ପିଲା ଆସିଲା ଆରି ଡାକି କରି ଆମକେ, ନାଇଁ ମା କେମିତି ଏମିତି ମାରିଦେଲା ବୋଲିକରି ଆମକେ ସାଙ୍ଗେ କରି ଆଇଲା ଆରି ଆମେ କାନ୍ଦି କାନ୍ଦି ଆଇଲି। ଏ ମଦ ସନ୍ତା। ମୋର ବାଟ ଲାଗବ, ବାଟ ଲାଗବ, ଆମର ବାଟ ହେଇସି ହଇ ଚଲା ବାଟ। ନାଇଁ, ଏ ତୋର ପିଲା ମରିଗଲା, ଯାଇ ଦେଖା ଯାଇ ଯାଇରଲା, କାନ୍ଦି କାନ୍ଦି ଗଲା ଆରି ହାଣିଦେଲା, ଏମିତି ଦୁଇ ଟଙ୍କା ମାରିଦେଲା ଆରି ମରିଗଲା ଆମର ମାଇକିନାକୁ। ନା ଜାଗା କିଛି ନାଇଁ ନାଇଁ ଆଜ୍ଞା। ଏମିତି ଯାଇକରି ତ ହାଣିଦେଲା, ଦୁଇ ଟଙ୍କା ମାରିକରି ତ ସେ ମରିଗଲା ଆମର। ନାଇଁ, ଆଜି ତୋର ପିଲା ମରିଗଲା ତ ଏଟା ତ ଯାଇକରି ତ କାନ୍ଦି କାନ୍ଦି ଗଲା ଆରି ଏଟା ତ ହାଣିଦେଲା।
ମଦ ସାନ୍ତାଙ୍କ 12 ବର୍ଷର ପୁଅ ବନି ସାନ୍ତା 4 ବର୍ଷ ହେଲା ଅସୁସ୍ଥ ଥିଲେ। ଆଜି ସେ ମୃତ୍ୟୁବରଣ କରିଥିଲା। ମୃତ୍ୟୁ ଖବର ପାଇ ବାର୍ଷ ସାନ୍ତା ମଦ ସାନ୍ତାଙ୍କ ଘରକୁ ଯାଇଥିବା ବେଳେ ବାର୍ଷ ସାନ୍ତା ଗୁଣି କରିଥିବା ଯୋଗୁଁ ପୁଅ ଅସୁସ୍ଥ ରହୁଥିଲା ଏବଂ ଆଜି ପୁଅକୁ ଖାଇଦେଇଛି କହି ସନ୍ଦେହ କରି ମଦ ସାନ୍ତା ବାର୍ଷଙ୍କୁ ଟାଙ୍ଗିଆରେ ଦୁଇ ଚୋଟ ମାରିଥିଲେ। ଫଳରେ ଘଟଣାସ୍ଥଳରେ ବାର୍ଷ ଟଳି ପଡ଼ିଥିଲେ। ହତ୍ୟା ପରେ ଗ୍ରାମବାସୀ ମଦ ସାନ୍ତାଙ୍କୁ କାବୁ କରିବା ସହ ଏ ସମ୍ପର୍କରେ ବାର୍ଷଙ୍କ ସ୍ୱାମୀ ପ୍ରହ୍ଲାଦ ସାନ୍ତା ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।